ଧାନ।
ଆପଣମାନେ କେବେ ଦେଖୁଛନ୍ତି?
ବାଇଗଣ, ଭେଣ୍ଡି, ଜହ୍ନି, ଝୁଡ଼ୁଙ୍ଗ, ଗୁଆଁର, ମକା, ଲାଉ, ତରଭୁଜ ଏସବୁ ସମ୍ଭବ ହେଇଛି କେବଳ ସୋଲାର ଯୋଗୁଁ ଏଇ ଡଙ୍ଗର ଜମିରେ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ନନ୍ ସବସିଡି ସୋଲାର ପ୍ୟାନେଲ ବିଷୟରେ। ଦର୍ଶକ ବନ୍ଧୁ, ଏଇ ସୋଲାରଟି କେତେ ଟଙ୍କା ପଡ଼ିବ, କେତେ ଏଚ୍ପିର ମୋଟର ଲାଗିଛି, ସେସବୁ ବିଷୟରେ ଆଲୋଚନା କରିବା। ଆପଣ ଯଦି ନୂଆ ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ଅପଲୋଡ଼ ଭିଡ଼ିଓ କାଳେ ଆପଣ ମିସ୍ କରିନଯିବେ। ତ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଜାଣିବା। ଏଇ ଦେଖିବା ପ୍ରଥମେ ଏଇ ସୋଲାର କେତୋଟି ଅଛି। ଏଇ ଦେଖୁଛନ୍ତି, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, ଟୋଟାଲ 16ଟି ପ୍ୟାନେଲ୍ ଲାଗିଛି। ଏବଂ ଏଇ ପ୍ୟାନେଲ୍ ଏପରି ସଜାଯାଇଛି ଯେ
ଉତ୍ତର ଦକ୍ଷିଣ
ଆଡ଼କୁ ଢୁଳେଇକି ରଖାଯାଇଛି, ଯାହାଫଳରେ କି ସୂର୍ଯ୍ୟ କିରଣ ଯେତେବେଳେ ଆସେ, ଆମର ସବୁବେଳେ ପ୍ରାୟତଃ ଦକ୍ଷିଣ ପଟରେ ଯାଇଥାଏ। ଦକ୍ଷିଣ ପଟରେ ଆମର ସୂର୍ଯ୍ୟ କିରଣ ଯାଇଥାଏ, ଯାହାଫଳରେ କି ସବୁବେଳେ ଆଲୋକ ଦେଇଥାଏ। ତେଣୁ ଏହାକୁ ଏହିପରି ସଜାଯାଇଛି ଏବଂ ଏହାର ହେଉଛି 3 HP motor ପାଇଁ ଉପଯୋଗୀ। ଏଇ ସୋଲାର ପମ୍ପଟି ଏଇ ବୋରୱେଲରୁ, ଏଇ ବୋରୱେଲ ଖୋଳିଛନ୍ତି। ଏଇ ବୋରୱେଲ ହେଉଛି 8 ଇଞ୍ଚ ବୋରୱେଲ ଏବଂ 100 ଫୁଟ ଖୋଳା ଯାଇଛି। ଏଥିରୁ ପାଣି ବାହାର କରି ଆମର ସୋଲାର ସାହାଯ୍ୟରେ ଏଇ ଫସଲଟି କେତେ ସୁନ୍ଦର ଭାବେ ଫସଲଟି ଫଳିଛି ଦେଖିପାରୁଛନ୍ତି। ତେଣୁ ଆପଣମାନେ ବି ସୋଲାର ପମ୍ପ ଲଗାଇ ଏହାର ଉପଯୋଗ କରି ଆପଣ ଫସଲ କରିପାରିବେ। ତ ଆପଣମାନେ ସରକାରଙ୍କ ପାଖକୁ ଆଶା ବାଡ଼ି ବାନ୍ଧି ସରକାର ପାଖେ ଖାଲି ମନେ ରଖି ସବସିଡ଼ି, ସବସିଡ଼ି, ସବସିଡ଼ି ପଛରେ ଧାଇଁବେ ଯଦି, ଜୀବନରେ ଆପଣ କିଛି କରିପାରିବେ ନାହିଁ। ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, ତ ସେଇ ଟଙ୍କା ବିନିଯୋଗ କରନ୍ତୁ ଏବଂ ସୋଲାର ସେଟ୍ଟି ଲଗାନ୍ତୁ, ଯାହାଫଳରେ ଆପଣ ଜୀବନ ସାରା ବା ଏହା 25ରୁ 30 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ଏବଂ ସେଇ 25 ବର୍ଷ ଭିତରେ ଦେଖନ୍ତୁ, ଏହା ଯଦି ଆପଣଙ୍କୁ 2,50,000 ଲାଗିଥାଏ, 25 ବର୍ଷ ମାନେ ଆପଣ କିପରି ଏହାର ଟଙ୍କା ବାହାର କରିପାରୁଛନ୍ତି, ସେ ବିଷୟରେ ସମ୍ପୂର୍ଣ୍ଣ ମୁଁ କହିବି। ତ ଆସନ୍ତୁ ଦେଖିବା ପୁରା ସୋଲାର ପ୍ୟାନେଲର କ'ଣ କ'ଣ ଆବଶ୍ୟକତା ପଡ଼ୁଛି। ଆସନ୍ତୁ ଦେଖିବା ଏଇ ସୋଲାର ପ୍ୟାନେଲର କେମିତି ଷ୍ଟାର୍ଟ କରାଯାଇଥାଏ। ଏ ଦେଖିପାରୁଛନ୍ତି, ଏଗୁଡ଼ାକ ପ୍ୟାନେଲଟି ଇଏ ଖମ୍ବ 6 6 6 12ଟି ଖମ୍ବ ଏହାକୁ ସେଟ୍ କରିକି ପୋତା ହେଇଛି। ଏହା ସମ୍ପୂର୍ଣ୍ଣ କମ୍ପାନୀ ଦ୍ୱାରା ହିଁ ଏହା ଉପଲବ୍ଧ କରାଯାଇଥାଏ। ଏବଂ ଏହା ହେଉଛି ସବୁର ମାନେ ଇଲେକ୍ଟ୍ରିକ୍ ବୋର୍ଡ଼। ଏଇ ଦେଖୁଛନ୍ତି କଳା କଳା ଇଏ, ସେଇ ସବୁ ପ୍ୟାନେଲର ସବୁ କଳା କଳା ଥାଏ। ସେଇଥିରୁ କରେଣ୍ଟ କନେକ୍ସନ୍ ହେଇକି ଆସେ ଏବଂ ଏଇ ବୋର୍ଡ଼କୁ ଆସିଥାଏ। ଏମିତି ଆସି ଏଇ ବୋର୍ଡ଼ର ସଂଯୋଗ କରାଯାଇଥାଏ ସବୁଥିର। ଏ ଦେଖୁଛନ୍ତି, ଏଇଠି ସଂଯୋଗ କରାଯାଇଥାଏ ଏବଂ ଏହାକୁ ଅନ୍ ଅଫ୍, ଏଇ ଦେଖିପାରୁଛନ୍ତି, ଏହା ଅନ୍ ଅଫ୍ ଏମିତି ମୋଡ଼ିଲେ ଏଇଟା ଅଫ୍ ହେଇଯାଇଥାଏ ଏବଂ ଏପଟ ଅନ୍ ଏହା। ଏବଂ ଏହାର ବି ଅଛି ଫ୍ୟୁଜ୍, ଏଇଟା ରନ୍। ଏଇ ଦେଖୁଛନ୍ତି, ଏଇଠି ଅନ୍ ଅଫ୍ କରିବା। ଏଇ ଦେଖୁଛନ୍ତି, ଷ୍ଟାର୍ଟ ହେଲା, ଦେଖିପାରୁଛନ୍ତି।
ଷ୍ଟାର୍ଟ କଲା କିଛି ସମୟ ପରେ ଏହା ବାହାରିବା ପାଇଁ ଆରମ୍ଭ ହେଇଯିବ। ଦେଖନ୍ତୁ, ଏଇ ଦେଖନ୍ତୁ, ବାହାରୁଛି।
ୱାଓ, କେତେ ସୁନ୍ଦର ବାହାରିଲା ପାଣି, ଦେଖିପାରୁଛନ୍ତି। ଏହିପରି ଅଧିକ ଖରା ହେଲେ ଏହା ଅଧିକରୁ ଅଧିକ ପ୍ରେସର ପଡ଼େ ଏବଂ ଅଧିକ ପାଣି ବାହାରିଥାଏ। ଏପଟ ଧର, ଏପଟ ଧର। ଏହି ସୋଲାର ମୂଲ୍ୟ ବିଷୟରେ ଆଲୋଚନା କରିବା। ଏଠି ଆସିଥିଲୁ କୃଷକକୁ ଭେଟିବା ପାଇଁ, କିନ୍ତୁ ଭାଇନା ଅଚାନକ ତାଙ୍କର କାମ ଟିକେ ପଡ଼ିଯାଇଥିଲା, ତ ସେ ଘରକୁ ଯାଇଛନ୍ତି। ତେଣୁ ତାଙ୍କ ସହିତ ଆମେ ସମ୍ପର୍କ କରିପାରିଲୁ ନାହିଁ। କିନ୍ତୁ ଆପଣଙ୍କୁ ତାଙ୍କ ମୋବାଇଲ ନମ୍ବରଟି ଦେବୁ ଏବଂ ଆପଣ ସେଇ ନମ୍ବରରେ ଫୋନ୍ କରି ଆପଣ ବି ବୁଝିପାରିବେ। ତ ଏଇ ସୋଲାରଟି 2,50,000 ପଡ଼ିଥାଏ। ଆପଣମାନେ ଯଦି 2,50,000 ଟଙ୍କା ଖର୍ଚ୍ଚ କରିବେ, ତେବେ ତା 25 ବର୍ଷ ଚାଲିଲେ ଆପଣଙ୍କୁ ବର୍ଷକୁ 10,000 ଟଙ୍କା ପଡ଼ିଥାଏ। ତେଣୁ ମାସକୁ 1000 ଟଙ୍କା ପଡ଼ିଥାଏ। ତେଣୁ ଆପଣ ଯଦି ଡିଜେଲ ଆଣିକି ଖର୍ଚ୍ଚ କରିବେ, ତେବେ ଆପଣ କେତେ ଖର୍ଚ୍ଚ କରିବେ? ମାସକୁ ପ୍ରାୟ 10-15 ହଜାର ଟଙ୍କା କେବଳ ଡିଜେଲ ଖର୍ଚ୍ଚ କରିପାରିବେ। ତ ଏହା 1000 ଟଙ୍କାରେ ଆପଣଙ୍କର ସୁବିଧା ହେଇଯାଇଥାଏ ଏବଂ ଆପଣଙ୍କୁ ଏପରି ଏତେ ସୁନ୍ଦର ଫସଲ ଆପଣ ପଚାଇ ପାରିବେ। ତେଣୁ ଏହା ତ ଆପଣ ଜାଣିଲେ, 2 ଲକ୍ଷ ଟଙ୍କାରେ ଆପଣ କେମିତି ମୂଲ୍ୟ ବାହାର କରିପାରୁଛନ୍ତି। ତ ଆବଶ୍ୟକ ପଡ଼ିଲେ ଏଇଠି ଖୋଲି ଦିଅନ୍ତି ଏବଂ ଏଠି ଏଇ ନଳା ବାହାର କରିକି ସେପଟ ସଂଯୋଗ କଲେ ଏବଂ ସେପଟ ପୁରା ମାନେ ଏଇ ଜମି ଯେତିକି ସେସବୁ କଭର କରିଥାଏ।
ଆପଣମାନେ ବି ଏପରି ସୋଲାର ଲଗାଇ ସବୁ ସମୟରେ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ ଏଇ ଚାଷୀ ଭାଇଙ୍କ ଭଳି। ତେଣୁ ଆପଣମାନେ ବି ଅଧିକ ସୋଲାର ଖର୍ଚ୍ଚ ହେବ ବୋଲି ନ ଭାବି ସୋଲାର ଲଗାନ୍ତୁ ଏବଂ ତା ଧୀରେ ଧୀରେ ତା'ର ଟଙ୍କା ବାହାରିଥାଏ ଏବଂ ଆପଣମାନେ ବି ଏଇ ଚାଷ କରିପାରିବେ। ଚାଷୀଙ୍କ ମୋବାଇଲ ନମ୍ବର ଡେସ୍କ୍ରିପସନ୍ରେ ଲେଖିଦେଇଛି, ଆପଣମାନେ ସେଇ ନମ୍ବର ଦ୍ୱାରା ଫୋନ୍ କରିପାରିବେ ଏବଂ ସୋଲାର ବିଷୟରେ ବୁଝିପାରିବେ।
ତେଣୁ ଦେଖନ୍ତୁ, ଏହିପରି ଫସଲ ଆରାମରେ ପାଚିବ ଏଇ ସୋଲାର ମାଧ୍ୟମରେ। ତେଣୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣ ଏଇ ସୋଲାର ସେଟ୍ ଲଗାଇକି ଆପଣ ଉପକାର ପାଇପାରିବେ। ତ ଆପଣଙ୍କୁ ଯଦି ଏଇ ସୋଲାର ସେଟ୍ ବିଷୟରେ ଭଲ ଲାଗିଲା, ତେବେ ଆପଣ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ନମସ୍କାର।